ହ୍ୟାଲୋ।
ହ୍ୟାଲୋ।
ହଁ, ବିଶାଳ, କଣ କରୁଥିଲେ?
ମୁଁ ଅଛି ମନ୍ଦିର, କହୁନାହାନ୍ତି।
ହଁ, ମୁଁ କହିଲି ଟିକେ ଗୋଟେ ଇନକ୍ୱାରି ଥିଲା ଜାଣିବାର। ସେ ଜଣେ ସବସ୍କ୍ରାଇବର ମତେ ପଚାରିଥିଲେ, ଆପଣଙ୍କର ଯୋଉ ମିନିମମ୍ ଯୋଉ ଡିଜିଟାଲ ପ୍ରିଣ୍ଟର ପ୍ରାଇସ୍ କେତେ ଆସିବ? ମିନିମମ୍ ପ୍ରାଇସ୍ ଗୋଟେ, ଯୋଉଟା 12 18 କିମ୍ବା A3 ସାଇଜର ପ୍ରିଣ୍ଟ ହେଇପାରୁଥିବ।
1,60,000।
1,60,000।
ହୁଁ।
ଆଉ ମନେ କରନ୍ତୁ ଆପଣଙ୍କର ଇନଷ୍ଟଲ, ଧରନ୍ତୁ କେନ୍ଦ୍ରାପଡ଼ା କି ବରଗଡ଼ ଡିଷ୍ଟ୍ରିକ୍ଟ ହଉ, ଏଇ ସବୁ ପାଇଁ ଆପଣ ଏକ୍ସଟ୍ରା ଚାର୍ଜେସ୍ କେତେ କଣ ପଡ଼ିବ, ସେ ବିଷୟରେ ଟିକେ କହିବେ କି?
ଏକ୍ସଟ୍ରା ମାନେ?
ଟ୍ରାନ୍ସପୋର୍ଟିଂ ବାବଦରେ।
ହୁଁ, ଯାହା ଟ୍ରାନ୍ସପୋର୍ଟିଂ ପଡ଼ିବ ଏକ୍ସଟ୍ରା, ମେସିନ୍ ଏତିକି ପଡ଼ିବ, ଟ୍ରାନ୍ସପୋର୍ଟିଂ ଏକ୍ସଟ୍ରା।
1,60,000।
ହୁଁ।
1,60,000ରେ 12 18 ନା A3 size?
A3 ଏଟା 12 18 କରି ଚଲେଇ ହବ।
A3ଟାକୁ 12 18 କରିକି ଚଲି ହବ।
ହୁଁ।
ସେଥିରେ ଚାରିଟା କଲର ରହୁଛି?
ହୁଁ, ଫୋର କଲର, ହଁ।
ଫୋର କଲର। ସେଥିରେ କାଗଜ ଯୋଉ ଆପଣଙ୍କର ଟିକେ କହିବେ କି ମତେ, ଯୋଉ ସେ ପେପର କଷ୍ଟ, ସେ ପେପର ଗୁଡାକ ଆପଣ ଦେବେ ନା ଆମକୁ ବାହାରୁ କିଣିବା ପାଇଁ ପଡିବ?
ବାହାରୁ କିଣିବା ନା।
ବାହାରୁ କିଣା ହବ?
ହୁଁ।
କିନ୍ତୁ ଆପଣ କେବଳ କାଳି ଦେବେ?
ହୁଁ, କାଳି ମୁଁ ଦେବି।
କାଳି ଗୁଡାକ ସେଥିରେ ଚାରିଟା କଲର ପଡୁଛି, ସେଥିରେ କେତେ କଷ୍ଟ, ମାନେ ସେଇଟା ହଉଛି କେତେ ପ୍ରିଣ୍ଟ ବାହାରିବ A3 ସାଇଜର ଗୋଟେ ଆଭରେଜ କୁହନ୍ତୁ।
ସବୁଟା ଆଜ୍ଞା ସମାନ ବାହାରିବନି। ୟେଲୋ ମାଜେଣ୍ଟା 15,000 ପାଖାପାଖି ବାହାରିବ, ସେଟା 20,000, ସେଟା 25,000।
20,000, 25,000 ବାହାରିବ, କିନ୍ତୁ ଆଭରେଜ ଗୋଟେ 20,000 ବାହାରିବ।
15,000 ଆଭରେଜ।
ଆଭରେଜ 15,000 ପ୍ରିଣ୍ଟ ବାହାରିବ ଟୋଟାଲି। 12 18 ସାଇଜ। ଆଚ୍ଛା, ସେଇଟା ହଉଛି ପେପର ପର ମିନିଟ୍ କୁହନ୍ତୁ, ପେପର ପର ମିନିଟ୍ କେତେ ସ୍ପିଡରେ ବାହାରିବ?
22 ଅଛି, 26 ଅଛି।
22 ଅଛି, 26 ଅଛି। ଆଚ୍ଛା, 22ର ପ୍ରାଇସ୍ ଟିକେ କମ ରହିବ ବୋଧେ, 26ଟା ଟିକେ ବୋଧେ ଅଧିକା ରହିବ। କେତେ ଡିଫରେଣ୍ଟ, କେତେ ଡିଫରେଣ୍ଟ?
ଏ 2-3 ହଜାର ଡିଫରେନ୍ସ, ନାଇଁ ସରି, 10-15 ହଜାର ଡିଫରେନ୍ସ।
15,000 ଟଙ୍କା ଡିଫରେନ୍ସ। ତାହେଲେ ଲକ୍ଷେ
ଭାଇ, ଖଟା ଟିକେ ଦବ।
ହଁ।
ହୁଁ, କୁହନ୍ତୁ।
1,60,000, ଲକ୍ଷେ 1,70, 1,60,000ରୁ 1,75, 80 ଭିତରେ ପଡିବ।
ହୁଁ ହୁଁ ହୁଁ
ହୁଁ। ଆଉ
ତାଙ୍କୁ ଦିଅନ୍ତୁ 251 I ଆସୁଛି ଆମର ଯୋଉ।
251 I.
ହଁ। ସେଇଟା 12 18 ମେସିନ୍, ସେଟା ଗୋଟେ ଭଲ ମେସିନ୍।
ହଁ, ଆଚ୍ଛା। ହଁ, ମୁଁ ତ ସେଇଟାକୁ ତ କହିବି ସମସ୍ତଙ୍କୁ ଯିଏ ମତେ ପଚାରୁଛନ୍ତି ସବୁ। ଆଉ ଗୋଟେ କଥା କୁହନ୍ତୁ ଯେ ଫାଇନାନ୍ସରେ ଆପଣ କେମିତି କଣ ହେଇପାରିବ ନା ନାଇଁ?
ନା, ଫାଇନାନ୍ସ ହେବେନି।
ଫାଇନାନ୍ସରେ ନାହିଁ। ଫାଇନାନ୍ସ ଯଦି କରିବେ, ସେମାନେ ବ୍ୟାଙ୍କ ବାଲାଙ୍କ ସହିତ ଯୋଗାଯୋଗ କଲେ ସେଇଟା ତ ପଛ କଥା, ଛାଡ଼ନ୍ତୁ, ବ୍ୟାଙ୍କ ଫାଇନାନ୍ସ ନାହିଁ ଆଉ। ଆଚ୍ଛା, ତାମାନେ ଆପଣ କାଳି ଦେବେ, କାଗଜ ବାହାରୁ କିଣିବା ପାଇଁ ପଡିବ।
ଆଜ୍ଞା।
ଆଉ ସ୍ପିଡ କେତେ କହିଲେ?
20 ଅଛି, 26 ଅଛି, 25 ଅଛି।
ମିନିଟକୁ?
12 18।
ହଁ, ମିନିଟକୁ 20, 26 ଆଉ। ଆଚ୍ଛା, ହଉ। ଆଉ ହଁ, GSM କେତେ ମ୍ୟାକ୍ସିମମ୍, କେତେ GSM?
ଏଇଟା 250 GSM।
250 GSM maximum ନବ, 300 ନବନି?
ନା, 300 ଆମର ସେ ଯୋଉ 251 I 300 GSM।
300 ନବନି?
ହୁଁ, ନବ ନା।
ନବ।
ଏଇ ଯୋଉ 26 ଆଉ 22ଟା, ଏଟା ମ୍ୟାକ୍ସିମମ୍ 250, କିନ୍ତୁ 300 ଲୋକ କହିକି ଆମ କଷ୍ଟମର ବିକି ଦଉଛନ୍ତି। କିନ୍ତୁ ଭାଇ, ଆମେ ସେଠି ଟାଉଟରିଂ କଥାବାର୍ତ୍ତା କରିବେନି, ମାନେ ଜାଣିଛନ୍ତି ଭଲ। କିନ୍ତୁ 300 ଚାଲିବ।
ନା, ସେ ନା, ନାଇଁ, ମିଛ କଥା
ଆମର 250, କିନ୍ତୁ 300 ଚଲଉଛନ୍ତି ଲୋକ।
କିନ୍ତୁ ଚାଲୁଛି।
ହୁଁ, କାହାକୁ କହିବେନି ଚାଲିବ ବୋଲି।
ଆଚ୍ଛା, କିନ୍ତୁ ସେଇଟା ଖୁବ ରେୟାର, ଚଲେଇଲେ ଚାଲିବ, କିନ୍ତୁ ମେସିନ୍ ଟିକେ ପ୍ରେସର ପଡିପାରେ ଆଉ।
ନା, ଏଟା ଆକ୍ଚୁଆଲି 250 ପନ୍ତା କହିବେ, 300 କହିବେନି। ଏ ତରକାରୀ ଟିକେ ଦିନ ଭାଇ। ଆଉ କୁହନ୍ତୁ, ଆମର ଯୋଉ ସେଟା ଯୋଉ 251 ଏଇଟା, ସେଟା 300 ପର୍ଯ୍ୟନ୍ତ ଚାଲିବ।
300 ପର୍ଯ୍ୟନ୍ତ ଚାଲିବ।
ହୁଁ।
251 ଏ। ସେଇଟା ଆଜ୍ଞା, ସେଇଟା ପ୍ରାଇସ୍ କେତେ?
I. ସେଟା ଆସୁଛି 260 ପାଖାପାଖି, ଷ୍ଟାଣ୍ଡ ଷ୍ଟାବିଲାଇଜର।
ଷ୍ଟାବିଲାଇଜର ସହିତ ଆପଣ ଦେବେ?
ହୁଁ, ଷ୍ଟାବିଲାଇଜର କମ୍ପଲସରି। ତରକାରୀ ଟିକେ ଦବ, ତରକାରୀ ଏସବୁ ଷ୍ଟାବିଲାଇଜର ସହିତ। ଆଉ ଟିକେ ଖଟା ଟିକେ ଦବ, ଖଟା ଟିକେ।
ହଉ, ଠିକ ଅଛି। ଆପଣଙ୍କର ସବୁବେଳେ ଖାଲି ମତେ ଲୋକ ପଚାରନ୍ତି ଯେ ସର୍ଭିସ କେମିତି କଣ, ସର୍ଭିସ କେମିତି କଣ।
ହୁଁ ହୁଁ
ତେଣୁ ସେଇ କଥା ମୁଁ ଟିକେ କନଫର୍ମ ହେଇକିରି ଆପଣଙ୍କୁ ଫୋନ କଲି। ଆଉ ସର୍ଭିସ ବାବଦରେ ଆପଣ ଟିକେ ମାନେ ମୁଁ ତ ଜାଣିଛି ଆପଣ ଦିଅନ୍ତି ଭଲ, ସାଙ୍ଗେ ସାଙ୍ଗେ ଆପଣ ଫୋନ ରିସିଭ କରିବେ, ରେସ୍ପନ୍ସ ବି କରନ୍ତି।
ନା, ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହିବି ନା। ଠିକ ସର୍ଭିସର କମ୍ପ୍ରମାଇଜ ନାହିଁ, ଆପଣଙ୍କୁ କହିଦେଉଛି।
ହୁଁ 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 ନାଇଁ, ମୁଁ ଜାଣିନି, ମୁଁ ଜାଣିଛି ଆପଣ 10:30 11ଟା ବେଳେ ପାଖାପାଖି ଫୋନ ଉଠେଇକିରି ମତେ ଗାଇଡ କରିଛନ୍ତି, ଆଉ ମୁଁ ଜାଣିନି ସାର୍।
ନା, 3:15 ପହରଦିନ ଜଣେ ଫୋନ କରିଲା।
ହଁ, ରାତି?
ହଁ, ମୁଁ ଆଖି ଖୋଲି ପାରୁନି ଆଜ୍ଞା।
ପ୍ରଭୁ!
ଶୋଇଛି।
କଣ ଗୋଟେ ଅର୍ଜେଣ୍ଟ କାମ ଥିବ, ଅର୍ଜେଣ୍ଟ ପ୍ରିଣ୍ଟ ଆଉଟ୍ ଥିବ, ଯୋଉଟା କି ରାତି 3:30 ବେଳେ ସେ କଲ୍ କରିଛି।
12ଟା 12:20ରେ ମୁଁ ଶୋଇଲି ହେଲା। ଯାଇଥିଲି ହଉଛି ବାଲୁଗାଁ, ବାଇକରେ ଚଲେଇକି ଆଇଛି। କି ଥକା ହେଇଥିବ ଚିନ୍ତା କରନ୍ତୁ।
ହଁ, ଆଚ୍ଛା।
ଏଇଟା ଉଠେଇକି ତାକୁ କହିଲି, ମୁଁ କହିଲି, ଭାଇ ଦେଖନ୍ତୁ, ବର୍ତ୍ତମାନ ଆଉ ମାନେ ଆପଣଙ୍କୁ ଯାହା କହୁଛି ଆପଣ କିଛି ମାଇଣ୍ଡ କରିବେନି। କାରଣ ମୁଁ ଆଖି ଖୋଲି ପାରୁନି, ବହୁତ ଟାୟାର୍ଡ ହେଇଛି।
ହୁଁ ହୁଁ ହୁଁ
ଆଉ କହିଦେଲି, ଚଲେଇଲା। ସକାଳ ଗୋଟେ ଉଠେଇ ଆଉ ଗୋଟେ ଗାଇଡ କଲି ଆଉ।
ହଁ, ଠିକ, ହଁ। ନାଇଁ, ମୁଁ ଭାବିଥିଲି କଣ କି ମାନେ ସାଧାରଣତଃ 2 ଲକ୍ଷ 80 କିମ୍ବା 3 ଲକ୍ଷରୁ ଷ୍ଟାର୍ଟିଂ ହଉଛି।
ନା।
କିନ୍ତୁ
ନା, ଆମ 1,60,000।
ଲକ୍ଷେ 60ରୁ ଷ୍ଟାର୍ଟିଂ ହେଉଛି। ଆଚ୍ଛା, ହଉ। ତାର ଡକ୍ୟୁମେଣ୍ଟ ଫିଡର ଅଛି ନା ଡକ୍ୟୁମେଣ୍ଟ ଫିଡର ଅଲଗା?
ଏକ୍ସଟ୍ରା।
ଏକ୍ସଟ୍ରା। ଆଉ ଏଇଟା ବୋଥ ସାଇଡ୍ ପ୍ରିଣ୍ଟ ହେଇପାରିବ ନା?
ହୁଁ, ଡୁପ୍ଲେକ୍ସ।
ହଁ, ଡୁପ୍ଲେକ୍ସ ପ୍ରିଣ୍ଟ ହେଇପାରିବ।
100 GSM ପରେ ତାକୁ ଡୁପ୍ଲେକ୍ସ ହବନି, ହେଲା।
100 GSM ପରେ ଡୁପ୍ଲେକ୍ସ ହବନି, ମାନେ ବୋଥ ସାଇଡ୍ ପ୍ରିଣ୍ଟ ହବନି ଆଉ।
150 ପର୍ଯ୍ୟନ୍ତ ହବ, କିନ୍ତୁ 100 ରୁ କହିବେନି ଅଧିକା।
ଆଜ୍ଞା, ହୁଁ।
ରହିଲି ଭାଇ।
ଆଜ୍ଞା, ହଁ। କୋଉଠି ଖିଆପିଆ କରୁଛନ୍ତି ଯେ?
ହୁଁ, ଏବେ ସଂକ୍ରାନ୍ତି।
ହଁ, ମନ୍ଦିର।
ପ୍ରତ୍ୟେକ ସଂକ୍ରାନ୍ତିରେ ମନ୍ଦିର।
ହଁ, ହଉ, ଖଟା ଫଟା କ୍ଷୀରି ଫିରି ଟିକେ ଲଗେଇକି ଭଲ କରି ଜମେଇକିରି ଖାଆନ୍ତୁ, ଡାଲମା ହେଇଥିବ।
ହଁ।
ହଉ, ଠିକ ଅଛି, ହଉ, ରଖୁଛି ବିଶାଳ।
ଭାଇ, ହଉ ଭାଇ।
ଆଜ୍ଞା, ହଁ। 1,60,000 ଟଙ୍କାରେ ପ୍ରିଣ୍ଟର, ଡିଜିଟାଲ ପ୍ରିଣ୍ଟର ଆପଣ ପାଇପାରିବେ। ତାର କ୍ୱାଲିଟି ଅବଶ୍ୟ ମୁଁ କେମିତି ଦେଖିନି ସେ, କାରଣ ମୋର ଯେଉଁ ପ୍ରିଣ୍ଟର ଗୁଡ଼ାକ ମୁଁ ଯେଉଁଠି ପ୍ରିଣ୍ଟ କରେ, ତା କ୍ୱାଲିଟି ତ ମାନେ ଏକ୍ସଟ୍ରିମଲି ଥାଏ, ଭଲ ଥାଏ। ସେ ଯାଉନା କାହିଁ, ୟାର ବି କ୍ୱାଲିଟି ସେମିତି ଭଲ ହେଇଥିବ। ୟା ଅର୍ଥ ନୁହେଁ ଯେ ମାନେ ଆମେ ଭିଜିଟିଂ କାର୍ଡ଼ ସେଥିରେ ବି କରିପାରିବା, ମ୍ୟାରେଜ୍ କାର୍ଡ଼ର ଯେଉଁ ଡିଜାଇନ୍ ଗୁଡ଼ାକ ଡିଜିଟାଲ ମ୍ୟାରେଜ୍, ସେଥିରେ ବି ଆମେ କରିପାରିବା। 1,60,000 ଟଙ୍କା ଷ୍ଟାର୍ଟିଂ ହେଉଛି। ଆପଣ EMIରେ ନେଇପାରିବେନି ଆଉ ଡାଇରେକ୍ଟ କ୍ୟାସ୍ରେ ନେଇପାରିବେ। ପ୍ଲସ୍ ଇନଷ୍ଟଲେସନ୍ ଖର୍ଚ୍ଚ, ମାନେ ଯିବା ଆସିବା ବାଟ ଖର୍ଚ୍ଚ, ସେଇଟା ଆପଣ ନିଜେ କରିବା ପାଇଁ ପଡ଼ିବ। ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ନମ୍ବର ମୁଁ ତଳେ ଡିସପ୍ଲେ କରିଦେଲି, ଆପଣ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହୁଅନ୍ତୁ। ମୋ ସହିତ କିଛି ଆପଣ କଥାବାର୍ତ୍ତା କରନ୍ତୁନି, ଡାଇରେକ୍ଟ ତାଙ୍କ ସହିତ କଥା ଆପଣ କହିପାରନ୍ତି ଯେ ଆଇକ୍ୟାନ୍ ପବ୍ଲିକେସନ୍ ମୁଁ ନମ୍ବରଟା ପାଇଲି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ନମ୍ବରଟା ପାଇଲି, ଆପଣଙ୍କ ସହିତ ଯୋଗାଯୋଗ କଲି। ତେଣୁ ଆପଣ ମୋତେ ଡାଇରେକ୍ଟ କିଛି କହିବା ଦରକାର ନାହିଁ। ଡାଇରେକ୍ଟ ମୁଁ ଏଠି ନମ୍ବର ଦେଇଦେଲି ତାଙ୍କର, ଯେଉଁମାନେ ପ୍ରିଣ୍ଟର ଡିଲର ଇଏ ଜଣେ, ଆପଣ କଥାବାର୍ତ୍ତା କରିପାରନ୍ତି। Thanks for watching.